ଭଟଲି ବ୍ଲକ ଅନ୍ତର୍ଗତ କମଗାଁ ଗ୍ରାମରେ 12 ପାହାଡ଼ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଥମ ମ୍ୟାଚ୍ ୟୁଥ୍ ଆସୋସିଏସନ୍ ବୋଡୋଲ ଦଳ ଓ ଶିବା ଏଫ୍ସି ମୁଣ୍ଡାପଡ଼ା ଦଳ ମଧ୍ୟରେ ଖେଳ ହୋଇଥିଲା। ମୁଣ୍ଡାପଡ଼ା ଦଳ 1-0 ଗୋଲରେ ବିଜୟୀ ହୋଇଥିଲେ। ଦ୍ୱିତୀୟ ମ୍ୟାଚ୍ ବରଗାଁ ଏକାଦଶ ଓ ତାଲସିରିଗିଡ଼ା ଏକାଦଶ ମଧ୍ୟରେ ଖେଳ ହୋଇଥିଲା। ତାଲସିରିଗିଡ଼ା ଦଳ 2-1 ଟାଇ ବ୍ରେକର ଜରିଆରେ ଗୋଲରେ ବିଜୟୀ ହୋଇଥିଲେ। ଏହି ଖେଳକୁ ସନ୍ତୋଷ ଗର୍ତିଆ, ବଣ୍ଟି ପ୍ରଧାନ, ଦେବାନନ୍ଦ ସାହୁ, ଦେବଦତ୍ତ ପ୍ରଧାନ ପରିଚାଳନା କରିଥିବା ବେଳେ ରାକେଶ, ପିଣ୍ଟୁ, ଚିଣ୍ଟୁ, ସୋମ, ରଶ୍ମି, ମୋହିତ ପ୍ରମୁଖ ସହଯୋଗ କରିଥିଲେ। ଅତିଥି ଭାବରେ ଭଟଲି ନବଜୀବନ ଚିକିତ୍ସାଳୟରୁ ଡାକ୍ତର ସୁନୀଲ କୁମାର ଆଚାର୍ଯ୍ୟ, ରାଜରାମ ସାହୁ, ବିଜୟ କୁମାର ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ।
ମୁଇଁ କମଗାଁ ଜଣେ ଏକ୍ସ ପ୍ଲେୟାର ତଥା କମିଟିର ସଦସ୍ୟ। ଏଇ ବାରପାହାଡ଼ କପ୍ଟା 2009ରୁ ଆରମ୍ଭ ହୋଇକରି 2022 ତକ୍ ବର୍ତ୍ତମାନ ତକ୍ ଚାଲିଛେ। ଆଉ ବହୁତ ଦର୍ଶକ ଆମର ଏ କମଗାଁରେ ଉପସ୍ଥିତ ହେଇକରି ଦେଖି ପାରୁଛନ୍, ଉପଭୋଗ କରିପାରୁଛନ୍। ଆଉ ଇ ବାରପାହାଡ଼ କପ୍ର ଫାଇନାଲଟା, ସେମିଫାଇନାଲଟା 9 ଏବଂ 10 ତାରିଖ ଦିନ ହେବା ଏବଂ ଫାଇନାଲଟା ଆମର ମା ରଣେଶ କମଗେଶ୍ୱରୀ କୁନି ଦିନ ଫାଇନାଲ ହେବ।